ଜେୟପୁର ମାଉଣ୍ଟ ଭେଲି ହୋଟେଲରେ ବିଜେପି ସେଲ୍ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲା ଜୟପୁର ବିଜେପି ସେଲ୍ ତରଫରୁ ଏକ ସୌଜନ୍ୟମୂଳକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଅଶୋକ ମିଶ୍ରଙ୍କ ସଭାପତିତ୍ୱରେ ବିଜେପି ବରିଷ୍ଠ ବୁଦ୍ଧିଜୀବୀ ସେଲ୍ଙ୍କ ନେତୃତ୍ୱରେ ହୋଟେଲ ମାଉଣ୍ଟ ଭ୍ୟାଲିରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ପି ପୁରନ୍ଦେଶ୍ୱରୀ, ଓଡ଼ିଶା ପ୍ରଭାରୀ ତଥା ଏକ୍ସଟର୍ନାଲ ମିନିଷ୍ଟର, ଏନ୍ ସୁମନ୍ତ ପ୍ରଧାନ, କୋରାପୁଟ ବିଜେପି ସଭାପତି ଆଜି ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜୟପୁର ଟାଉନର ଚାମ୍ବର ଅଫ୍ କମର୍ସ, କାଜୁ industry association, miller association, jewellery association, automobile association, Rotary Club Pride and Jeypore, daily market association, citizen committee ଓ ବହୁ ବୁଦ୍ଧିଜୀବୀ, ବ୍ୟାଙ୍କ ସେକ୍ଟରରୁ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମୋଦିଙ୍କ ବିକାଶ ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ ଓ ସ୍ଥାନୀୟ ନେତାଙ୍କ ଅବହେଳା ଯୋଗୁଁ ସେଣ୍ଟ୍ରାଲ ସ୍କୁଲ ଏବଂ ଅନ୍ୟ କୌଣସି ବଡ଼ ଇଣ୍ଡଷ୍ଟ୍ରି ଗୁଡ଼ିକ ହୋଇପାରିଲା ନାହିଁ ବୋଲି କହିଥିଲେ। ମୋଦିଙ୍କ ବିକାଶ ଧାରା ଉପରେ ଆଲୋଚନା କରିବା ସହ ରାଜ୍ୟ ସରକାର ଉପରେ ସମାଲୋଚନା କରିଥିଲେ। ଶେଷରେ ବିଜେପି ଗୌତମ ସାମନ୍ତରାୟ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.